ମାହାଙ୍ଗା କୁସୁପୁର ଗଣହତ୍ୟା ସସ୍ପେନ୍ସ ଉପରୁ ହଟିବ ପରଦା। ସତ ଲୁଚାଉଛି କି ଅଭିଯୁକ୍ତ ଶିବ ସାହୁ? ତାକୁ ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ପୋଲିସ। ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ଶିବ। ରିମାଣ୍ଡରେ ନେଇ ଶିବ ମୁହଁରୁ ହତ୍ୟାକାଣ୍ଡ ନେଇ ଅନେକ କଥା ବାହାର କରିବ Mahanga police. Crime scene recreation ବି କରିପାରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣେ ଲୋକ ଏକାକୀ କେମିତି କଟୁରୀରେ ହାଣି 5 ଜଣଙ୍କୁ ହତ୍ୟା କଲା? ସେହିପରି ଆହୁରି ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି 5 ଜଣଙ୍କୁ ହତ୍ୟା ଘଟଣା। ଅପରାଧ ପଛରେ ଆଉ କେହି ଅଛନ୍ତି କି? ଗୋଟିଏ ବଖରା ଘରେ 5 ଜଣଙ୍କୁ କଟୁରୀରେ ହାଣି ହତ୍ୟା କରିବା ଜଣଙ୍କ ପକ୍ଷେ କ'ଣ ସମ୍ଭବ କି? ପାଖ ପଡ଼ିଶା କେମିତି କେହି ଜାଣିପାରିଲେ ନାହିଁ? ହତ୍ୟା କରିବା ପୂର୍ବରୁ ସମସ୍ତଙ୍କୁ ନିଶା ଦିଆଯାଇଥିଲା କି? ହତ୍ୟାକାଣ୍ଡର ମୂଳ କାରଣ ପାରିବାରିକ ସମ୍ପତ୍ତି ବିବାଦ ନା ଆଉ କିଛି? ପୋଲିସ ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ି ହେଉଛନ୍ତି ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଯୋଡ଼ି ହେଉଛନ୍ତି। ଅର୍ଜୁନ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ରିମାଣ୍ଡରେ ବର୍ତ୍ତମାନ ଅଭିଯୁକ୍ତ ଶିବ ସାହୁକୁ ନିଆଗଲାଣି କି?
ଦୀପ୍ତି, ଯାହା ଦେଖିବା ଆମର ତ ସକାଳୁ ଲଗାତାର ଭାବେ ଆଜି ତାର ଟିକନିକ ଖବର ଉପରେ ନଜର ରଖିଛି ଏବଂ ଯୋଉଭଳି କୁସୁପୁର ଗଣହତ୍ୟା ବିଭତ୍ସ ହତ୍ୟାକାଣ୍ଡର ଶିବ ସାହୁ ମୁଖ୍ୟ ଅଭିଯୁକ୍ତ, ସେ ମଧ୍ୟ ଆତ୍ମସମର୍ପଣ କରିଥିଲା ଏବଂ ଗତକାଲି ମଧ୍ୟ ତାକୁ ପୋଲିସ ଡାକ୍ତରୀ ମାଇନା କରି ସାଲେପୁର ଜେଏମଏଫସି କୋର୍ଟକୁ ପଠାଇଥିଲା। ତାପରେ ଜେଲ ମଧ୍ୟ ସେ ଯାଇଛି। ତାର ଦେଖିବା ଗତକାଲି ସେଇ ଜେଏମଏଫସି କୋର୍ଟ ପାଖରେ ମଧ୍ୟ ତାର ଗୋଡରେ ଏକ ଆଘାତ ଲାଗିଥିଲା, ଯାହାଫଳରେ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଥିଲା। ତ ଆମେ ଆଇଆଇସି ଆଜି ସକାଳୁ ମଧ୍ୟ ପଚାରିଥିଲୁ, ଆଜି ତାର ମଧ୍ୟ ଏନେଇକି ମଧ୍ୟ ଜେଏମଏଫସି କୋର୍ଟକୁ ପୋଲିସ ମଧ୍ୟ 5 ଦିନ ପାଇଁ ରିମାଣ୍ଡ ପାଇଁ ନିବେଦନ କରିଥିଲା। ସେଥିରୁ ମାତ୍ର 3 ଦିନ ପାଇଁ ତାଙ୍କୁ ଦିଆହେଇଛି ମାହାଙ୍ଗା ପୋଲିସ। ଯାହାକୁ ସୂଚନା ମିଳିଛି ଯେ ଆଜିଠାରୁ 3 ଦିନ ଚାଲିଥାନ୍ତା ଆମର ରିମାଣ୍ଡ। ତ ଯାହା ଦେଖିବା ବର୍ତ୍ତମାନ ତାର ଆଇଆଇସି ମଧ୍ୟ ଗଲେଣି ଜେଲକୁ, ସେଠୁ ମଧ୍ୟ ତାଙ୍କୁ ରିମାଣ୍ଡ ଆଣିବା ପାଇଁ ଦେଖିବେ। ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବ ତାହେଲେ ଆସିବ ରିମାଣ୍ଡରେ, ଆଉ ଯଦି ନଥିବ ତାହେଲେ ଆସିବନି। ଏଇଭଳି ସୂଚନା ଦେଇଥିଲେ ଆମକୁ ମାହାଙ୍ଗା ଥାନା ଆଇଆଇସି ନିହାରଞ୍ଜନ ମଲ୍ଲିକ। ତ ବଡ ଘଟଣା ଏଇ ଯୋଉ ଘଟଣାରେ ସେ ନିଜେ ହାଣିଛି ନା ତା ସହିତ ଆଉ କୋଉ ମାନେ ଅଛନ୍ତି, ସେ ସବୁର ସାମୂହିକ ପ୍ରଶ୍ନ ପାଇଁ ଏଇନା ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏ ଭିତରେ ଯୋଉ ସୂତା
ବିଲକୁଲ ଅର୍ଜୁନ, ନିହାତି ଭାବରେ ଇଏ ଗୋଟିଏ ଅସମାହିତ ପ୍ରଶ୍ନ ବି ବର୍ତ୍ତମାନ ସୃଷ୍ଟି ହେଉଛି ଏବଂ ଏ ରିମାଣ୍ଡ ଅବଧି ଭିତରେ ଅନେକ ତଥ୍ୟ ଉଗାରିବ ପୋଲିସ, ଯାହା ବର୍ତ୍ତମାନ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅର୍ଜୁନ ସାହୁ, ମାହାଙ୍ଗା ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।